ସହିବାର ଶକ୍ତି ଯେଉଁ ମଣିଷ ପାଖରେ ଅଛି, ତାକୁ ଦୁନିଆ କେବେ ହରେଇ ପାରେ ନାହିଁ। Hello friends, welcome to my channel RK Singh Creation. ସଫଳତା ପାଇବାର ବଡ଼ ଅସ୍ତ୍ର: ଗୋଟିଏ ସମୟରେ ଗୋଟିଏ କାମ କରନ୍ତୁ। ସେ କାମ କରୁଥିବା ସମୟରେ ନିଜ ଆତ୍ମା ଲଗେଇ ଦିଅ, ଆଉ ବାକି ସବୁ କିଛି ଭୁଲିଯାଅ। ବାଧାବିଘ୍ନ ତ ଅନେକ ଆସିବ, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ହେଲା ଯେଉଁ ଦିଗରେ ଆପଣଙ୍କର ଲକ୍ଷ୍ୟ ଅଛି, ତାକୁ ହିଁ କେବଳ ଦୃଷ୍ଟି ଦିଅ। ବାକି ସବୁ କଳ୍ପନା ଅନ୍ୟ ଦିଗକୁ କରେଇ ଦିଏ। ଲୋକଙ୍କ କଥାରେ କ'ଣ ଅଛି? ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କାରଣ ଗୋଟିଏ ମୁହୂର୍ତ୍ତରେ ଯେଉଁ ଲୋକ ନିନ୍ଦାରେ ଭସେଇ ଦିଅନ୍ତି, ପୁଣି ସେହି ଲୋକ ପ୍ରଶଂସାରେ ପୋତି ପକାନ୍ତି। ଗୋଟିଏ ବୃକ୍ଷ କେତେ ଫୁଲ ହରାଇଛି, ସେଥିପାଇଁ ସେ କେବେ ଦୁଃଖିତ ନୁହଁ। ବୃକ୍ଷ ନୂଆ ଫୁଲ ସୃଷ୍ଟି କରିବାରେ ବ୍ୟସ୍ତ ରହିଥାଏ। ତୁମେ ଯାହା ପାଇପାରିବ ତାହା ଉପରେ ଧ୍ୟାନ ଦିଅ। ତାକୁ ପାଇବା ପାଇଁ ପରିଶ୍ରମରେ ବ୍ୟସ୍ତ ରୁହ। ଜୀବନରେ ତୁମେ କେତେ ହରାଇଛ, ସେ ବିଷୟରେ ଚିନ୍ତା କର ନାହିଁ। କର୍ମ ହେଉଛି ସେହି ଫସଲ, ଯାହା ମଣିଷକୁ ପ୍ରତ୍ୟେକ ପରିସ୍ଥିତିରେ ଅମଳ କରିବାକୁ ପଡ଼ିବ। ତେଣୁ ସର୍ବଦା ଭଲ ମଞ୍ଜି ବୁଣନ୍ତୁ, ଯାହାଦ୍ୱାରା ଅମଳ ଭଲ ହେବ। ଯଦି ଗ୍ରହଣ କରିବାକୁ ସାହସ ଏବଂ ଉନ୍ନତି ପାଇଁ ସଂକଳ୍ପ ଅଛି, ତେବେ ଜଣେ ବ୍ୟକ୍ତି ଏହି ଦୁନିଆରେ କିଛି ବି କରିପାରିବ। ଲକ୍ଷ୍ୟ ସ୍ଥିର ରଖି କାର୍ଯ୍ୟ କଲେ ଯେତେ ବଡ଼ ସମସ୍ୟା ଆସିଲେ ବି ତାହା ପାଣି ଫୋଟକା ଭଳି ମିଳେଇଯିବ। ଆଉ ଯଦି ପ୍ରକୃତ ଲକ୍ଷ୍ୟ ସ୍ଥିର ନାହିଁ, ତେବେ ବାଲି କଣିକା ଭଳି ସମସ୍ୟାଟି ମଧ୍ୟ ପାହାଡ଼ ସଦୃଶ ମନ ହେବ। ସମୟ କାହାକୁ ସଫଳତା ଦେଇନଥାଏ। ସମୟକୁ ଯିଏ ସଠିକ ଭାବେ ବ୍ୟବହାର କରିଥାଏ, ସିଏ ସଫଳ ହୋଇଥାଏ।